Welcome to Odia Tutor Classes. ପିଲେ, ଆଜି ଆମେ ତୁମ ଗଣିତର ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ତୁମ ସିଲେକ୍ସନ୍ରେ ଦେଉଛି ପିଲେ, ତାକୁ ପ୍ରାକ୍ଟିସ୍ କର। ଦେଖିବ, ସେଇ ଭିତରୁ ହିଁ ତୁମ ଏକ୍ଜାମ୍ରେ 80ରୁ 90% କ୍ୱେଶ୍ଚନ୍ ଆସିଥିବ। କ୍ୱେଶ୍ଚନ୍ ନମ୍ବର 1ରେ ପିଲେ, ମୁଁ କିଛିଟା ସମୀକରଣ ଦେଇଛି। ଉପରେ ଲେଖିଛି ଦେଖ, ସମାଧାନ କର। ତା ମାନେ ତୁମେ ବଜ୍ରଗୁଣନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ କିମ୍ବା ଅପସାରଣ ପ୍ରଣାଳୀ, ଯେକୌଣସି ପ୍ରଣାଳୀରେ କରିଲେ ମଧ୍ୟ ତାହା ଠିକ୍ ହେବ। ତୁମ ଏକ୍ଜାମ୍ରେ ଠିକ୍ ଏହିପରି କ୍ୱେଶ୍ଚନ୍ ହିଁ ଆସିଥାଏ ପିଲେ। ତୁମର ସମାଧାନ କର ଦେଇଥିବ, ନହେଲେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର କହିକି କହିଥିବ। ବିଟ୍ 6ରେ ଦେଖ, ଗୋଟିଏ ସମୀକରଣ ଅଛି, ତାକୁ କ୍ରେମରଙ୍କ ନିୟମ ଅନୁସାରେ ସମାଧାନ କରିବ। କ୍ୱେଶ୍ଚନ୍ ନମ୍ବର 2, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ପିଲେ, ତୁମର ପାଟିଗଣିତ ଯେଉଁ ସବୁ ଅଛି, ତାର ନମ୍ବର ଚେଞ୍ଜ କରିଦେଇଥିବ, କିନ୍ତୁ କ୍ୱେଶ୍ଚନ୍ ସେଇ ସେମ୍ ହିଁ ରହିବ। କ୍ୱେଶ୍ଚନ୍ ନମ୍ବର 3 ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତୁମ ଏକ୍ଜାମ୍ରେ ତାହା 4 ଗୁଣ, 5 ଗୁଣ ମଧ୍ୟ ଥାଇପାରେ, କିନ୍ତୁ କରିବା ପ୍ରଣାଳୀ ପିଲେ ସେମ୍। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ନେକ୍ସଟ ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ମୁଁ ଦେଇଛି। ବିଟ୍ 1ରୁ ବିଟ୍ 3 ଯାଏଁ ଏ ସବୁ ନମ୍ବର ତୁମର ପୂର୍ଣ୍ଣବର୍ଗର ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 4, ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square into beta plus alpha into beta ସ୍କୋୟାରର ମୂଲ୍ୟ ନିରୂପଣ କର। ନେକ୍ସଟ ହେଲା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବୀଜ ବା ମୂଳ ନିରୂପଣ କର। ପିଲେ, ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓଟି ଅପଲୋଡ଼ ହେଇଛି, ଗଣିତର ଭିଡ଼ିଓ ପିଲେ, ତୁମେ ଯାଇକି ଥରେ ତାକୁ ଦେଖିଦେବ। ତୁମେ ଇଜିଲି ଜାଣିଯିବ କେଉଁ ଟପିକ୍ରୁ କେତେ ମାର୍କର ତୁମର କ୍ୱେଶ୍ଚନ୍ ଆସିଥାଏ। ବିଟ୍ 1ରୁ ବିଟ୍ 4 ଯାଏ ମୂଳ ନିର୍ଣ୍ଣୟ କରିବ, ମାନେ ଆଲଫା ଏବଂ ବିଟା। କ୍ୱେଶ୍ଚନ୍ ନମ୍ବର 5, ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 125। Question number 6, ଯଦି ax square plus bx plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25ac। Question number 7 ଦେଖ, ଯଦି Tn is equal to 3n minus 5 ହୁଏ, ତେବେ S15 ନିର୍ଣ୍ଣୟ କର। କ୍ୱେଶ୍ଚନ୍ ନମ୍ବର 8, ଏକ APର d is equal to 2, S15 285, ତେବେ ଏ କେତେ? କ୍ୱେଶ୍ଚନ୍ ନମ୍ବର 9, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 63 ହେଲେ ପଦଗୁଡ଼ିକ ସ୍ଥିର କର। କ୍ୱେଶ୍ଚନ୍ ନମ୍ବର 10, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର r by p minus s by q is equal to p minus q into d by 2 ହେବ। କ୍ୱେଶ୍ଚନ୍ ନମ୍ବର 11, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। ଯଦି ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକର ଅନୁପାତ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। କ୍ୱେଶ୍ଚନ୍ ନମ୍ବର 12, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ greater than is equal to 3 ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। କ୍ୱେଶ୍ଚନ୍ ନମ୍ବର 13, 14ରେ ତୁମର ପରିସଂଖ୍ୟାନରୁ କ୍ୱେଶ୍ଚନ୍ ଦିଆଯାଇଛି। ମାଧ୍ୟମାନ, ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ ତାକୁ ଦେଖିଥିବ। ମୁଁ ଆଉ ଥରେ କହିଦେଉଛି, ତୁମ ଏକ୍ଜାମ୍ରେ କ୍ୱେଶ୍ଚନ୍ ସେମ୍ ଥିବ, କିନ୍ତୁ କିଛିଟା ନମ୍ବରରେ ଚେଞ୍ଜେସ୍ ଆସିଥିବ। କ୍ୱେଶ୍ଚନ୍ ନମ୍ବର 15 ମଧ୍ୟ ତୁମର ପରିସଂଖ୍ୟାନର କ୍ୱେଶ୍ଚନ୍ ଦେଖିଥିବ ପିଲେ। କ୍ୱେଶ୍ଚନ୍ ନମ୍ବର 16, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ବିଟ୍ 1, ବିଟ୍ 2 ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 17, XY ବିନ୍ଦୁଟି ଏ 0 ଓ 0 ବି ବିନ୍ଦୁ ଦୁଇ ଗୋଟିର ସଂଯୋଗକାରୀ ସରଳ ରେଖା ଉପରେ ଅବସ୍ଥିତ ହେଲେ ପ୍ରମାଣ କର ଯେ x by a plus y by b is equal to 1। Question number 18, ପ୍ରମାଣ କର ଯେ A B A ଡ୍ୟାସ୍ ବି ଡ୍ୟାସ୍ ପିଲେ, ସେକେଣ୍ଡରେ ଯେଉଁ ଏ ବି ଅଛି ତାହା ହେଉଛି ତୁମର ଏ ଡ୍ୟାସ୍ ବି ଡ୍ୟାସ୍ ଓ A minus A dash, B minus B dash ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି। ଏତିକି ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଉଛି ତୁମର ଗଣିତରୁ। କିନ୍ତୁ ମୁଁ ଏହା ମଧ୍ୟ କହିଦେଉଛି, କ୍ୱେଶ୍ଚନ୍ ପିଲେ ତୁମେ ସିମିଲାରି ପାଇଯିବ, କିଛି କିଛିଟା ଜାଗାରେ ତା'ର ନମ୍ବର ଚେଞ୍ଜ କରାଯାଇଥିବ। ତାହେଲେ ପିଲେ, ଆଜି ଯାହା କିଛି ବି ମୁଁ ତୁମର ମ୍ୟାଥର ସିଲେକ୍ଟିଭ୍ ଦେଇଛି, ତାକୁ ପ୍ରାକ୍ଟିସ୍ କର। ଠିକ୍ ସେମିତି କ୍ୱେଶ୍ଚନ୍ ତୁମେ ଏକ୍ଜାମ୍ରେ ପାଇଯିବ। କିଛି କିଛି କ୍ୱେଶ୍ଚନ୍ ଚେଞ୍ଜ ଥିବ ପିଲେ, କିନ୍ତୁ ତୁମେ ଯଦି ମେଥଡ଼ ଜାଣିଥିବ ତାହେଲେ ଇଜିଲି ତାକୁ କରିପାରିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।